Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୋଇଥାଏ। କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଭାବେ ଜଣାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧଳା। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ଭାଲୁର ମୋଟ କେତୋଟି ଦାନ୍ତ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 42ଟି। ଭାଲୁର ମୋଟ 42ଟି ଦାନ୍ତ ଥାଏ। ଶ୍ରୀଲଙ୍କାର ଜାତୀୟ ପକ୍ଷୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଣୁଆ କୁକୁଡ଼ା। ବଣୁଆ କୁକୁଡ଼ା ହେଉଛି ଶ୍ରୀଲଙ୍କାର ଜାତୀୟ ପକ୍ଷୀ। ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ପେନ୍। ଷଣ୍ଢ ଲଢ଼େଇ ସ୍ପେନ୍ ଦେଶର ଜାତୀୟ ଖେଳ ଅଟେ। କେଉଁ ପଶୁକୁ ଜଙ୍ଗଲର ରାଜା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଂହ। ସିଂହକୁ ଜଙ୍ଗଲର ରାଜା ବୋଲି କୁହାଯାଏ। ଦୁନିଆର ସବୁଠାରୁ ଉଞ୍ଚ କୋଠା କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option A Shanghai tower. Shanghai tower ହେଉଛି ଦୁନିଆର ସବୁଠାରୁ ଉଞ୍ଚା କୋଠା। ଭାରତ କେଉଁ ଦେଶରୁ ସର୍ବାଧିକ ଅସ୍ତ୍ରଶସ୍ତ୍ର କ୍ରୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷ। ଭାରତ ରୁଷ ଦେଶରୁ ସର୍ବାଧିକ ଅସ୍ତ୍ରଶସ୍ତ୍ର କ୍ରୟ କରେ। BMW କେଉଁ ଦେଶର କମ୍ପାନୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜର୍ମାନୀ। BMW Germany ଦେଶର କମ୍ପାନୀ ଅଟେ। ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟକ। ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ କଟକ ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ନାମ ହେଉଛି SCB, Shriram Chandra Bhanja medical college, Cuttack. ଓଡ଼ିଶାର ସବୁଠାରୁ ବଡ଼ ଶୈବପୀଠର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଶୈବପୀଠ, ଯିଏକି ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଦୈନିକ ସମ୍ବାଦପତ୍ରର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ବାଦ। ଓଡ଼ିଶାର ସବୁଠାରୁ ବଡ଼ ଦୈନିକ ସମ୍ବାଦପତ୍ରର ନାମ ହେଉଛି ସମ୍ବାଦ। ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନନ୍ଦନକାନନ। ନନ୍ଦନକାନନ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନର ନାମ। ନନ୍ଦନକାନନ ଏଷ୍ଟାବ୍ଲିଶ ହୋଇଥିଲା 1960 ମସିହାରେ ଏବଂ ପବ୍ଲିକମାନଙ୍କ ପାଇଁ ଖୋଲାଯାଇଥିଲା 1979 ମସିହାରେ। ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଲିଯାତ୍ରା। ବାଲିଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମେଳା, ଯିଏକି କଟକରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରାର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରଥଯାତ୍ରା। ରଥଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା। ଓଡ଼ିଶାର କେଉଁ ଜିଲ୍ଲା ଡାଲି ଉତ୍ପାଦନରେ ପ୍ରଥମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ହେଉଛି ଡାଲି ଉତ୍ପାଦନରେ ପ୍ରଥମ। ଓଡ଼ିଶାର କେଉଁ ଜିଲ୍ଲା ଚିନାବାଦାମ ଉତ୍ପାଦନରେ ପ୍ରଥମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯାଜପୁର। ଓଡ଼ିଶାର ଯାଜପୁର ଜିଲ୍ଲା ଚିନାବାଦାମ ଉତ୍ପାଦନରେ ପ୍ରଥମ। ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବରମୁଣ୍ଡା। ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡର ନାମ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଭାରତର ପ୍ରଥମ ମହିଳା IPS କିଏ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ମହିଳା IPS। ଭାରତର ସର୍ବାଧିକ ପ୍ରଦୂଷିତ ନଦୀର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯମୁନା। ଭାରତର ସର୍ବାଧିକ ପ୍ରଦୂଷିତ ନଦୀର ନାମ ହେଉଛି ଯମୁନା ନଦୀ। ମାଲାୟାଲମ କେଉଁ ରାଜ୍ୟର ସରକାରୀ ଭାଷା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ମାଲାୟାଲମ କେରଳ ରାଜ୍ୟର ସରକାରୀ ଭାଷା ଅଟେ।
ଇଣ୍ଟରନେଟ୍ ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଇଣ୍ଟରନେଟ୍ ବ୍ୟବହାର ସର୍ବପ୍ରଥମେ ଆମେରିକା ଦେଶରେ ହୋଇଥିଲା। ଇଣ୍ଟରନେଟ୍ ଏଷ୍ଟାବ୍ଲିଶଡ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1938 ମସିହା। 1938 ମସିହାରେ ଇଣ୍ଟରନେଟ୍ର ଏଷ୍ଟାବ୍ଲିଶଡ ହୋଇଥିଲା। ଭାରତରେ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 14 ସେପ୍ଟେମ୍ବର। 14 ସେପ୍ଟେମ୍ବରରେ ଭାରତରେ ହିନ୍ଦୀ ଦିବସ ପାଳନ କରାଯାଏ। କେଉଁ ଦେଶରେ ସର୍ବାଧିକ ଘିଅ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତରେ ସର୍ବାଧିକ ଘିଅ ବ୍ୟବହାର କରାଯାଏ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେବେ ବ୍ୟାଙ୍କ ଉଦ୍ଘାଟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1919 ମସିହା। 1919 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବ୍ୟାଙ୍କ ଉଦ୍ଘାଟନ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1919 ମସିହାରେ କେଉଁ ବ୍ୟାଙ୍କ ଉଦ୍ଘାଟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option D UBI Bank, Union Bank of India. Mahatma ଗାନ୍ଧୀଙ୍କ ଦ୍ୱାରା 1919 ମସିହାରେ Union Bank of India bank ଉଦ୍ଘାଟନ କରାଯାଇଥିଲା। ଘୁମୁର କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ଘୁମୁର ହେଉଛି ରାଜସ୍ଥାନ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ଛପେଲି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିମାଚଳ ପ୍ରଦେଶ। ଛପେଲି ହେଉଛି ହିମାଚଳ ପ୍ରଦେଶର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।